ରତନ ଟାଟା ଜଣେ ଏମିତି ମଣିଷ, ଯେଉଁ ମଣିଷ ବ୍ୟବସାୟ କ୍ଷେତ୍ରରେ ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲେ। ଖାଇବା ଲୁଣଠାରୁ ଆରମ୍ଭ କରି ଏୟାର ଇଣ୍ଡିଆ, ଭିସ୍ତାରା ପରି ଏୟାରଲାଇନ୍ସ ପର୍ଯ୍ୟନ୍ତ ଟାଟା କମ୍ପାନୀର ଥିଲା ହାତ। ଏବଂ କୋଟି କୋଟି ଟଙ୍କା କିପରି ରୋଜଗାର କରାଯାଏ, କୋଟି କୋଟି ଲୋକଙ୍କୁ କିପରି ଚାକିରି ଦିଆଯାଏ, ତାର ସମ୍ପୂର୍ଣ୍ଣ ଫର୍ମୁଲା ଜାଣିଥିଲେ ରତନ ଟାଟା। ଆଜି ସେ ଫର୍ମୁଲା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ମୋର ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ସୂଚନା ମୁଁ ପୂର୍ବରୁ ଦେଇସାରିଛି। ଦର୍ଶକ ବନ୍ଧୁ, ମୋର ପ୍ରଥମ ବିଷୟଟି ହେଉଛି ଧନୀ ବନିବାର ରତନ ଫର୍ମୁଲା। କେମିତି ଜଣେ ଧନୀ ବନିପାରିବ, ଏ କଥାକୁ ଯେତେବେଳେ ଗବେଷଣା କରାଯାଉଥିଲା, ସେତେବେଳେ ରତନ ଟାଟାଙ୍କର କିଛି ଉକ୍ତି ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ଉକ୍ତି ଗୁଡ଼ିକ ଭାରତରେ ବ୍ୟବସାୟ ଆରମ୍ଭ କରୁଥିବା, ବ୍ୟବସାୟରେ ସଫଳ ହୋଇଥିବା ବା ବ୍ୟବସାୟ କରିବାକୁ ଯାଉଥିବା ପିଲାମାନେ, ଯୁବକ ଯୁବତୀମାନେ ଆପଣାଉଛନ୍ତି। ଦର୍ଶକ ବନ୍ଧୁ, କ'ଣ ସେ ଫର୍ମୁଲା? ଧନୀ ବନିବାର ରତନ ଫର୍ମୁଲାର ପ୍ରଥମ ପଏଣ୍ଟ ହେଉଛି ଧୈର୍ଯ୍ୟ, ଯେଉଁ କଥାକୁ ବାରମ୍ବାର ରତନ ଟାଟା କହି ଆସିଛନ୍ତି। ରତନ ଟାଟା 1998 ମସିହାରେ ଗୋଟିଏ କଥା କହିଥିଲେ। ସେ କହିବା ଛଳରେ କହିଥିଲେ ଯେ କେତେବେଳେ ବ୍ୟବସାୟ ଉପରକୁ ଉଠିଯିବ, କେତେବେଳେ ବ୍ୟବସାୟ ତଳକୁ ପଡ଼ିଯିବ, କେତେବେଳେ ଆପଣ ଦେବାଳିଆ ହେଇଯିବେ, କେତେବେଳେ ଆପଣ ବହୁତ ଉପରକୁ ଉଠିଯିବେ। ଅତି ଉପରକୁ ଉଠିଯାଇ ଅତ୍ୟନ୍ତ ଖୁସି ହୁଅନ୍ତୁ ନାହିଁ, ଅତି ତଳକୁ ଖସିଯାଇ ନିଜ ଦୁଃଖ ଅନୁଭବ କରନ୍ତୁ ନାହିଁ, ଆତ୍ମହତ୍ୟା ଭଳି ଚରମ ପଦ୍ଧତିକୁ ଆପଣାନ୍ତୁ ନାହିଁ। ଆଉ ଗୋଟିଏ କଥା ସେ କହିବା ପାଇଁ ଚେଷ୍ଟା କରିଥିଲେ, ମୁଁ ମଧ୍ୟ ଇଣ୍ଡିକା କାର କରି ପସ୍ତାଇଛି, ଇଣ୍ଡିକା ମୋତେ ବହୁତ ଲସ୍ ଦେଇଛି ଏବଂ ମୁଁ ସେହି ସମୟରେ ଧୈର୍ଯ୍ୟହରା ହୋଇନାହିଁ। ସବୁ ଜିନିଷ ଗୋଟିଏ ସମୟ ପରେ ଠିକ୍ ହୋଇଯାଏ ଏବଂ ବାରମ୍ବାର ପୃଥିବୀରେ ଥିବା ଏକ ଶକ୍ତି ଆମକୁ ଅନ୍ୟ ଏକ କାର୍ଯ୍ୟ କରିବା ପାଇଁ ଅଧିକ ଶକ୍ତି ଯୋଗାଇଥାଏ। ଗୋଟିଏ ବିଫଳତାରେ ଯିଏ ହାରିଯାଏ, ସେ କେବେ ହେଲେ ବି ବ୍ୟବସାୟ କରିପାରିବ ନାହିଁ। ଏ କଥା ଜୀବନ ତମାମ 86 ବର୍ଷ ପର୍ଯ୍ୟନ୍ତ ରତନ ଟାଟା କହି ଆସିଛନ୍ତି। ରତନ ଟାଟାଙ୍କର ଧନୀ ବନିବାର ଦ୍ୱିତୀୟ ଫର୍ମୁଲା ମୁଁ ଆପଣଙ୍କ ନିକଟରେ ରଖିବି। ଦ୍ୱିତୀୟ ଫର୍ମୁଲା ହେଉଛି, ନିଷ୍ପତ୍ତି ନିଅନ୍ତୁ ଆଉ ଅଧିକ ଭାବନ୍ତୁ ନାହିଁ। ଆପଣ ଏଇ ଚାକିରି କରିବେ କି ନାହିଁ, ଏଇ ବ୍ୟବସାୟ କରିବେ ନାହିଁ, ରିସ୍କ ହେଇଗଲେ କ'ଣ କରିବ, ଯଦି ଲସ୍ ହେଇଯାଏ ତାହେଲେ କ'ଣ କରିବେ, ଆମେ ଭିକାରୀ ହେଇଯିବୁ କି, ପରିବାର ଉଜୁଡ଼ି ଯିବ କି, ଔଷଧ ଖର୍ଚ୍ଚ ଦେଇପାରିବୁନି କି, ଏ ପ୍ରକାରର କଥା ଚିନ୍ତା କରି ଭାରତରେ ଲକ୍ଷ ଲକ୍ଷ ଲୋକ ବ୍ୟବସାୟ କରିପାରନ୍ତି ନାହିଁ। କିନ୍ତୁ ରତନ ଟାଟା ପ୍ରଥମେ ନିଷ୍ପତ୍ତି ନେଉଥିଲେ ଏବଂ ନିଷ୍ପତ୍ତି ନେଇସାରିବା ପରେ ସେଇ ନିଷ୍ପତ୍ତିକୁ ସଫଳ କରିବା ପାଇଁ ଲାଗି ଯାଉଥିଲେ। ସେ କହୁଥିଲେ, ଆପଣ ଯଦି ନିଷ୍ପତ୍ତି ନେଇସାରିଛନ୍ତି, କେବେ ହେଲେ ନିଷ୍ପତ୍ତି ଭୁଲ କିମ୍ବା ଠିକ ତାକୁ ଚିନ୍ତା କରନ୍ତୁ ନାହିଁ। ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଇ ନିଷ୍ପତ୍ତିକୁ ସଫଳତାର ସହିତ କିପରି ଆଗକୁ ପହଞ୍ଚାଇ ପାରିବେ, ତା ଦ୍ୱାରା ହିଁ ଜୀବନ ଆଗକୁ ଯାଇପାରିବ ଏବଂ ଆପଣ ଜଣେ ବଡ଼ ଉଦ୍ୟୋଗୀ ହେଇପାରିବେ। ଏ ପ୍ରକାରର କଥା ମଧ୍ୟ କହିବା ପାଇଁ ଚେଷ୍ଟା କରିଥିଲେ ରତନ ଟାଟା। ତୃତୀୟ ଫର୍ମୁଲା, ଆପଣ କାହା ସହିତ ଶତ୍ରୁତା କରନ୍ତୁ ନାହିଁ। ବ୍ୟବସାୟ କରୁଥିବା, ବ୍ୟବସାୟ ଆରମ୍ଭ କରୁଥିବା ବ୍ୟକ୍ତି ଶତ୍ରୁତା କରିବା ନିଷେଧ। ରତନ ଟାଟା ଜଣେ ଏମିତି ବ୍ୟକ୍ତି, ବ୍ୟବସାୟ ମହଲରେ ତାଙ୍କର କେହି ଶତ୍ରୁ ନଥିଲେ। ପ୍ରତ୍ୟେକ ଶତ୍ରୁ ସହିତ ତାଙ୍କର ବ୍ୟବହାର ଏମିତି ଥିଲା, ସତରେ ଯେମିତି ସେ ନିଜର ଭାଇ। ଆପଣଙ୍କ ନିକଟରେ ଅନେକ ଗୁଡ଼ିଏ ଭିଜୁଆଲ ମଧ୍ୟ ପୂର୍ବରୁ ଦେଖିଥିବେ, ଯେତେବେଳେ ଇନଫୋସିସର ମାଲିକ ନାରାୟଣ ମୂର୍ତ୍ତିଙ୍କ ସହିତ ତାଙ୍କର ସମ୍ପର୍କ ଏମିତି ଥିଲା ଯେ ସେ ରତନ ଟାଟାଙ୍କୁ ମୁଣ୍ଡିଆ ମାରୁଥିଲେ, ଆଶୀର୍ବାଦ ନେଉଥିଲେ। ଦୁଇଟି କମ୍ପିଟିଟର କମ୍ପାନୀ କିପରି ପରସ୍ପର ସହିତ କମ୍ପିଟିସନ ନ କରି ଉଭୟ ଉଭୟଙ୍କୁ ଭଲ ପାଉଥିଲେ, ତାହା ହେଉଛି ଗୋଟିଏ ଫର୍ମୁଲା। ଚତୁର୍ଥ ଫର୍ମୁଲା ହେଉଛି, ଟଙ୍କାକୁ ନିବେଶ କରାଯାଉ, ଟଙ୍କାକୁ ସଞ୍ଚୟ କରି ରଖନ୍ତୁ ନାହିଁ। 1999 ମସିହାର ଏକ ପ୍ରେସ୍ କନଫରେନ୍ସରେ, ଏକ ଇଣ୍ଡଷ୍ଟ୍ରିଆଲ ମିଟ୍ରେ ରତନ ଟାଟା କହିଥିଲେ ଯେ ଟଙ୍କାକୁ ବଢ଼େଇବା ପାଇଁ ଟଙ୍କାକୁ ନିବେଶ କରିବା ପାଇଁ ପଡ଼ିବ। ଟଙ୍କାକୁ ବ୍ୟାଙ୍କ ଆକାଉଣ୍ଟରେ ରଖି, ଟଙ୍କାକୁ ଘରେ ରଖି ଆପଣ କେବେ ଧନୀ ବନିପାରିବେ ନାହିଁ। ଟଙ୍କା କିପରି ବଢ଼ିପାରିବ, ଟଙ୍କା କିପରି ଡବଲ ହେଇପାରିବ, କେଉଁଠାରେ ବ୍ୟବସାୟ କଲେ, କେଉଁ ଜିନିଷରେ ଲଗାଇଲେ, କେଉଁ ଜିନିଷରେ ଏଇ ଟଙ୍କାକୁ କାର୍ଯ୍ୟକାରୀ କଲେ ଆପଣ ଅଧିକରୁ ଅଧିକ ଟଙ୍କା ପାଇପାରିବେ, ତାକୁ ନେଇ ଆପଣଙ୍କୁ ଚିନ୍ତା କରିବା ପାଇଁ ପଡ଼ିବ। ଅତି ଲୋଭରେ ଆପଣ ଯଦି ପ୍ରତ୍ୟେକ ଟଙ୍କା ସଞ୍ଚୟ କରିବା ପାଇଁ ଚାହିଁବେ, ଟଙ୍କାକୁ ବଜାରକୁ ଛାଡ଼ିବେ ନାହିଁ, ତାହେଲେ ଆପଣ କେବେ ଧନୀ ବନିପାରିବେ ନାହିଁ। ଆପଣଙ୍କ ପାଖରେ ଆଜି ଯଦି 50 ଟଙ୍କା ରହିଛି, ଆପଣ ଯଦି 50 ଟଙ୍କାକୁ କେବଳ ସଞ୍ଚୟ କରି ରଖିଦେଉଛନ୍ତି, ତାହେଲେ ସେଇ 50 ଟଙ୍କା 10 ବର୍ଷ ପରେ 50 ଟଙ୍କା ହେଇ ହିଁ ରହିବ। କିନ୍ତୁ ତାକୁ ଯଦି ଆପଣ ନିବେଶ କରୁଛନ୍ତି, ତାକୁ ଯଦି ବଜାରରେ ଲଗାଉଛନ୍ତି, ତାକୁ ଯଦି କୌଣସି ପ୍ରକାରର କାର୍ଯ୍ୟରେ ଲଗାଉଛନ୍ତି, ହେଇପାରେ ସେ 50 ଟଙ୍କା 200 ଟଙ୍କା ହେଇପାରେ। ଯଦି ସେ 50 ଟଙ୍କା କ୍ଷତି ଘଟୁଛି, ତାହେଲେ ମଧ୍ୟ ଦେଶର ଉନ୍ନତି ହେଉଛି। ତା ସହିତ ଆପଣଙ୍କ ପାଖକୁ କେମିତି 200 ଟଙ୍କା ଆସିବ, ତାର ଫର୍ମୁଲା ମଧ୍ୟ ଆପଣ ପାଇଯାଇପାରିବେ। ଏ କଥା ମଧ୍ୟ ସେ କହିବା ପାଇଁ ଚେଷ୍ଟା କରିଛନ୍ତି। ଶେଷରେ ସେ ଆଉ ଗୋଟିଏ କଥା କହିଛନ୍ତି, ଯେଉଁମାନେ ଗରିବ ଅଛନ୍ତି, ଗରିବୀରୁ ବାହାରିବା ପାଇଁ ଗୋଟିଏ ମାଇଣ୍ଡ ସେଟ୍ର ଆବଶ୍ୟକତା ରହିଛି। ସେ ମାଇଣ୍ଡ ସେଟ୍ଟି କ'ଣ ଅଟେ? ମୁଁ ଅଳ୍ପରେ ଚଳିଯିବି, ଅଳ୍ପ ଖାଇ ଚଳିଯିବି, ଅଳ୍ପ କାର୍ଯ୍ୟ କରି ଚଳିଯିବି, ଅଳସୁଆମି କରି ମଧ୍ୟ ମୁଁ ଚଳି ଯାଇପାରିବି। ମୋ ଘରକୁ ଚାଉଳ ଆସୁଛି, ମୋ ଘରକୁ ଧାନ ଆସୁଛି, ମୁଁ ଯଦି କମ୍ କାମ କରୁଛି, ଦି ବେଳାର ଖାଇବା ମିଳିଯାଉଛି। ଏ କଥା ଚିନ୍ତା ଯିଏ କରୁଛି, ସିଏ କେବେ ବି ଜୀବନରେ ଧନୀ ବନିପାରିବ ନାହିଁ। ଧନୀ ବନିବା ପାଇଁ ମାଇଣ୍ଡ ସେଟ୍ ଦରକାର। ଆପଣଙ୍କୁ ଉପରକୁ ଉଠିବା ପାଇଁ ବିଭିନ୍ନ ପ୍ରକାରରେ ପରିଶ୍ରମ କରିବା ପାଇଁ ପଡ଼ିବ। ଭାବୁଛି ଏସବୁ କଥା ଆପଣଙ୍କ ଜୀବନରେ ନିହାତି ଭାବରେ କାମ ଦେବ। ମୋର ଦ୍ୱିତୀୟ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଆପଣଙ୍କ ଜୀବନରେ ପ୍ରଭାବ ପକାଇବ। ଦର୍ଶକ ବନ୍ଧୁ, ଦ୍ୱିତୀୟ ବିଷୟ ଉପରେ ନଜର ପକାଇ ନିଅନ୍ତୁ। ଶିଳ୍ପରେ ସଫଳ, ପ୍ରେମରେ ବିଫଳ। ଏ କଥା ଶୁଣିଲା ବେଳକୁ ଆପଣଙ୍କୁ ଲାଗୁ